ସେପରି କୋଟିଆ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଓଡ଼ିଶା ଲିଗାଲ ଟିମ୍ର ମେମ୍ବର ଉମାକାନ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶବନମ ମାଦାନୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓଡ଼ିଶା ଲିଗାଲ ଟିମ୍ର ମେମ୍ବର।
ଯୋଉଟାକି ସମସ୍ତ ନଥିପତ୍ର, ଡକ୍ୟୁମେଣ୍ଟସ୍, ଦସ୍ତାବେଜକୁ ଏକତ୍ରିତ କରି କୋର୍ଟରେ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ସମୟ ଦେଇଛନ୍ତି କୋର୍ଟ। ନିଶ୍ଚିତ ଭାବେ ଏଇଟା ଓଡ଼ିଶାର ପକ୍ଷରେ ଯିବ ବୋଲି କୁହାଯାଉଛି। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଯେଉଁ ହିୟରିଂ କୋର୍ଟ କଲେ ଏବଂ ନିଜ ତରଫରୁ 4 ସପ୍ତାହ ସମୟ ଦେଲେ, ଏଟାକୁ ଯଦି ଆମେ ବିସ୍ତୃତ ଭାବେ ଦେଖିବା ତାହେଲେ କେତେ ଓଡ଼ିଶାର ଫରରେ ରହୁଛି ଏବଂ ଓଡ଼ିଶାକୁ ଯେଉଁ ସମୟ ମିଳିଛି ତାହା ଏତିକି ସବୁ ଡକ୍ୟୁମେଣ୍ଟକୁ ଯୋଗାଡ଼ କରିକି ପ୍ରେଜେଣ୍ଟ କରିବା ପାଇଁ ସହାୟକ ହେବ?
ହଁ, ନିଶ୍ଚୟ। 4 ସପ୍ତାହ ଗୋଟେ ଭଲ ସମୟ ମିଳିଛି ଆମକୁ, ପର୍ଯ୍ୟାପ୍ତ ସମୟ ମିଳିଛି। ସେମାନଙ୍କର ଯେଉଁ ଉତ୍ତର ଦେଇଥିଲେ, ଆମେ ତା ଯେଉଁ ସେଇ ଉତ୍ତରକୁ ନେଇକି ତାର ସମୀକ୍ଷା କରିକି ଆମେ ଯେତେ ତାର ପ୍ରତ୍ୟୁତ୍ତର ଦେବା ଆଉ ଗୋଟେ ଭଲ ପ୍ରତ୍ୟୁତ୍ତର ଦେବା, ଗୋଟେ ଜବରଦସ୍ତ ପ୍ରତ୍ୟୁତ୍ତର ଦେବା, ସେଇଟା ପାଇଁ 4 ସପ୍ତାହ ଜିନିଷଟା ଦେବାଟା ଠିକ୍ ହେଇଛି। ଆଉ ଆମ ପାଖରେ ଯେତେ ଡକ୍ୟୁମେଣ୍ଟ ଅଛି, ବହୁତ ପର୍ଯ୍ୟାପ୍ତ ଡକ୍ୟୁମେଣ୍ଟ ଅଛି। ଆଉ ସେଇ ଡକ୍ୟୁମେଣ୍ଟ ଗୁଡ଼ାକ ବହୁତ ପୁରୁଣା ପୁରୁଣା ଡକ୍ୟୁମେଣ୍ଟ ଅଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଡକ୍ୟୁମେଣ୍ଟ ଅଛି। ତ ସେଇ ହିସାବରେ ଯେତେ ଡକ୍ୟୁମେଣ୍ଟ ଅଛି, ଯେଉଁଗୁଡ଼ାକ ଦେଲେ ଆମର କେସ୍ଟା ଆନ୍ଧ୍ରପ୍ରଦେଶ ଅପେକ୍ଷା ବହୁତ ଭାରି ହେବ ଆଉ ପ୍ରଭାବୀ ଜବାବ ହେବ, ସେଇଗୁଡ଼ାକ ଆମେ ସବୁ ଇଏ କରିକି ଫାଇଲ୍ କରିବା। ଏଇଟା ଭଲ ହେଇଛି ଯେ 4 ସପ୍ତାହ ସମୟ ମିଳିଛି।
ସାର୍, ଆନ୍ଧ୍ର ଯେଉଁ କହୁଛି ଯେ 1952 ମସିହାରୁ ସେଠାରେ ସେ ଇଲେକ୍ସନ୍ କରି ଆସୁଛି, ତାକୁ ନେଇକି ଏବଂ ଯେଉଁ କୋର୍ଟ ଅବମାନନା ଯୁକ୍ତିଯୁକ୍ତ ନୁହେଁ ବୋଲି ବାରମ୍ବାର ଆନ୍ଧ୍ରପ୍ରଦେଶ ତା ଦସ୍ତାବେଜରେ ଦେଇଛି ଏବଂ ଆନ୍ଧ୍ରପ୍ରଦେଶ ପାଖରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଦସ୍ତାବେଜ ଥିବ, ଯେମିତି ଜନଗଣନା ସମୟ ଲୋକାଲ ଜନଗଣନା ଦେଇଛନ୍ତି ବୋଲି କହୁଛନ୍ତି। ଯଦି ସେଇ ସେଣ୍ଟ୍ରାଲ ଡକ୍ୟୁମେଣ୍ଟକୁ ଥିବ ଏବଂ ଯେଉଁ ବିକାଶମୂଳକ କାମ ଆନ୍ଧ୍ର ତରଫରୁ ମଧ୍ୟ କରାଯାଇଛି ବୋଲି କୁହାଯାଏ, ସେତେବେଳେ ଓଡ଼ିଶାର କ'ଣ ସବୁ ପଏଣ୍ଟ ରହିବ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ଦେଖେଇବେ?
ଦେଖନ୍ତୁ, ଏଇଗୁଡ଼ାକ ଯେଉଁ ଅବମାନନା କଥା ଯାହା କହିଲେ, ସେଇ କୋର୍ଟର ଯାହା ଜଜମେଣ୍ଟ ଅଛି ସେଇଟାକୁ ପୁରା ପଢ଼ିକି ତାର ପ୍ରଭାବ କ'ଣ ସେଇଗୁଡ଼ାକ ଦେଖାଯାଏ। ଅଧା ପଢ଼ିକି ଯେ ନାଇଁ ଏଇଟା ଆମ ପକ୍ଷରେ ଅଛି ବୋଲି କହିବାଟା ସେଇଟା ଉଚିତ ନୁହଁ କିମ୍ବା ଠିକ୍ ନୁହଁ। ଆଉ ତାପରେ ଦେଖିଲେ ଯେ ଯେଉଁ କେଉଁ ତାଙ୍କ ପାଖରେ ବି ଜବାବ ଥିବ, ଆମ ପାଖରେ ଜବାବ ଥିବ, ନିଶ୍ଚୟ ତାଙ୍କ ପାଖରେ ଥିବ ଜବାବ, ଆମ ପାଖରେ ବି ଅଛି। ତ ସେଇ ହିସାବରେ ଯେଉଁ ତଥ୍ୟ ଗୁଡ଼ାକ ଆମେ ଦେବା ଆଉ ସେମାନେ ଦେବେ, କାହାର ଇଏଟା ଦେବ ସେଇଟା କୋର୍ଟ ନିଶ୍ଚୟ, ଅନରେବୁଲ୍ କୋର୍ଟ ନିଶ୍ଚୟ ସେଇଟା ଦେଖିବେ। ସମାଧାନ ନିଶ୍ଚୟ ହେବ। ଆଉ ସେଇ ସମାଧାନ ହିସାବରେ ଫ୍ୟୁଚର ପ୍ରୋବ୍ଲେମ୍ ଯେମିତି ନ ହୁଏ, ଦି ରାଜ୍ୟ ଭିତରେ ଯେମିତି ଅବୁଝାମଣା ନ ହୁଏ, ସେଇଟା ପାଇଁ ନିଶ୍ଚୟ ଗୋଟେ ସମାଧାନ ଜରୁରୀ ଆଉ ନିଶ୍ଚୟ ହେବ।
ସାର୍, କେନ୍ଦ୍ର ସରକାରଙ୍କର ବି ଭୂମିକା ଏଠାରେ ଆସୁଛି। କେନ୍ଦ୍ର ସରକାରଙ୍କୁ ଭୂମିକାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆଗରୁ ଆମେ ଯଦି ସୁପ୍ରିମକୋର୍ଟ ଅର୍ଡ଼ର ଦେଖିବା, ସୁପ୍ରିମକୋର୍ଟରେ ଏଇଟା କହିକି ଇଏ କରିଥିଲେ ଯେ ନାଇଁ ଏଇଟା ବୋଧେ ଆମର ଇଏରେ ନାହିଁ, ଏଇଟା କେନ୍ଦ୍ର ସରକାର ତାଙ୍କର ପାୱାର ଇଏ ନେଇକି ଏଇ ଜିନିଷଟା କରନ୍ତୁ। ତ ଏଇ ଜିନିଷଟା ମଝିରେ ଯାହା ରହିଗଲା, ଏଇ ଜିନିଷଟା ଗୁଡ଼ା ପ୍ରତି କିଏ ଯଦି ଧ୍ୟାନ ଯଦି ନିଆଯାଇଥିଲା, ବର୍ତ୍ତମାନ ଏଇ ସେଇ ଧ୍ୟାନଟା ଦେବାକୁ ପଡ଼ିବ। ସେଇ ହିସାବରେ ଯଦି ମାନେ ଧରନ୍ତୁ ଆଗକୁ ଯାଇକି ବି ଯଦି ସୁପ୍ରିମକୋର୍ଟ ଯଦି କିଛି କହିଲା କିମ୍ବା ଏଇ ଜିନିଷଟା ଉପରେ ବି ଯଦି କିଏ ଆଲୋଚନା ହେବା, ନିଶ୍ଚୟ central government will be put to notice and ସେମାନଙ୍କୁ କିଛି କରିବାକୁ ବି ପଡ଼ିବ।
ଆଗକୁ ଦେଖିବାକୁ ରହିବ, ମାସେ ପରେ, 4 ସପ୍ତାହ ମାସେ ପରେ ଯେତେବେଳେ ଡେଟ୍ ବାହାରିବ, ସେ ଡେଟ୍ରେ କୋର୍ଟ ସମସ୍ତ ଡକ୍ୟୁମେଣ୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।